ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାର ପଶାମୟାଲାରାମରେ ଥିବା ସିଗାଚି ଇଣ୍ଡଷ୍ଟ୍ରିଜ ଔଷଧ କାରଖାନାରେ ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି ପାଇଥିବା ବେଳେ ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭିଖିଆ ପଞ୍ଚାୟତ ଅନ୍ତର୍ଗତ କୋଦଭଟା ଗ୍ରାମର ଦୁଇ ଜଣ ଯୁବ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ କୃଷ୍ଣ ଗୌଡ଼ଙ୍କ 22 ବର୍ଷର ପୁଅ ରମେଶ ଗୌଡ଼ ଏବଂ ହରିଚନ୍ଦ୍ର ଭଦ୍ରାଙ୍କ 23 ବର୍ଷର ପୁଅ ଚୈତୁ ଭଦ୍ରା। ଶୁକ୍ରବାର ସନ୍ଧ୍ୟା ସମୟରେ ଦୁଇ ଜଣଙ୍କ ମୃତ ଶରୀର ନିଜ ଜନ୍ମମାଟିକୁ ଫେରିଛି। ଶବ ଫେରିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା କୋଦଭଟା ଗ୍ରାମ। ତେଲେଙ୍ଗାନା ସରକାର ପକ୍ଷରୁ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ 1 ଲକ୍ଷ ଟଙ୍କା ପରିବାରକୁ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୃତ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ବିସ୍ଫୋରଣ ଘଟଣାରେ ରମେଶ ଓ ଚୈତୁ ନିଖୋଜ ହୋଇଥିବା ନେଇ ଗତ ମଙ୍ଗଳବାର ସକାଳ ପ୍ରାୟ 9ଟା ସମୟରେ ଝରିଗାଁ ବ୍ଲକ ଅନ୍ୟ ଗ୍ରାମକୁ ଯାଇଥିବା ଅନ୍ୟ ଯୁବକମାନେ କୋଦଭଟା ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ବିସ୍ଫୋରଣ ସମୟରେ ଫ୍ୟାକ୍ଟ୍ରିକୁ ଦୁଇ ଜଣ କାମ କରିବାକୁ ଯାଇଥିବା ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା। ଏହି ଦୁଇ ମୃତକଙ୍କ ଶବ ନେବା ସକାଶେ ଉଭୟ ପରିବାରର ସଦସ୍ୟଙ୍କୁ ଡିଏନ୍ଏ ଟେଷ୍ଟ କରାଯିବା ନେଇ କୁହାଯାଇଥିଲା। ଏଥିସକାଶେ ରମେଶଙ୍କ ବଡ଼ ଭାଇ ବଳି ଗୌଡ଼ ଏବଂ ଚୈତୁଙ୍କ ସମ୍ପର୍କୀୟ ଭାଇ କୁମ ଭଦ୍ରା ବୁଧବାର ଦିନ ତେଲେଙ୍ଗାନା ବାହାରିଥିଲେ। ଡିଏନ୍ଏ ରିପୋର୍ଟ ଆସିବା ପରେ ଦୁଇ ମୃତକଙ୍କ ଶବ ଶୁକ୍ରବାର ସନ୍ଧ୍ୟା ସମୟରେ କୋଦଭଟା ଗ୍ରାମରେ ପହଞ୍ଚିଥିଲା। ଏହି ଶବ ପହଞ୍ଚାଇବା ପାଇଁ ତେଲେଙ୍ଗାନା ସରକାର ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ସହ ତେଲେଙ୍ଗାନା ପୋଲିସ କର୍ମଚାରୀ ଆସିଥିଲେ। ଫଟୋ ପ୍ରମାଣ ସହ ମୃତ ଶରୀରଗୁଡ଼ିକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ଦୁଇ ଜଣଙ୍କ ଶବ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଘଟଣାକୁ ନେଇ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହ ଶ୍ରମିକ ପରିବାରକୁ ଆର୍ଥିକ ସହାୟତା ଦେବା ପାଇଁ ଦାବି କରିଥିଲେ। ତେଲେଙ୍ଗାନା ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଇଛି ଏବଂ ଉକ୍ତ କମ୍ପାନୀ ତରଫରୁ ପରବର୍ତ୍ତୀ ସମୟରେ 1 କୋଟି ଲେଖାଏଁ ସହାୟତା ଦିଆଯିବ ବୋଲି ସୂଚନା ମିଳିଛି। ଜିଲ୍ଲା ଶ୍ରମ ଅଧିକାରୀ ମାନସ ଖୋସଲା କୋଦଭଟାରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟି ସମସ୍ତ ସୂଚନା ନେଇଛନ୍ତି। ଏହି ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଲେଖାଏଁ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି। ଶୋକାକୁଳ ପରିବେଶରେ ଉଭୟ ମୃତଦେହକୁ ଗ୍ରାମ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି। ନବରଙ୍ଗପୁର ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଆନ୍ତି, କିନ୍ତୁ ବେଳେବେଳେ ଜୀବନ ଜୀବିକା ପାଇଁ ଯାଇ ଶବ ହୋଇ ଫେରିବା ଘଟଣା ସମସ୍ତଙ୍କୁ ଦୁଃଖିତ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।